ସାଧା ସିଧା ପ୍ଲେନ୍ରେ ମୁଁ ଭାଜିଛି ଡାଇରେକ୍ଟ ବାଇଗଣ ଭଜା। ତ ଏଇ ବାଇଗଣ ଭଜାର ରେସିପିକୁ ଆପଣ ନୋଟ୍ କରିନେବେ। ତ ଚାଲନ୍ତୁ ବନେଇବା ଟେଷ୍ଟି ଟେଷ୍ଟି ସୋୟା ସସ୍ରେ ବାଇଗଣ ଭଜା। ସିମ୍ପଲରେ ମୁଁ ଆଜି ବାଇଗଣକୁ ଭାଜିବି, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ତ ମୁଁ ଏଇଠି ବାଇଗଣକୁ ଏ ସାଇଜ୍ର ଏମିତି କାଟି ନେଇଛି ଓ ଏହାକୁ ପାଣିରେ ପକାଇ ନେଇଛି। ତ ଚାଲନ୍ତୁ ବାଇଗଣକୁ ଭାଜି ନେବା। ଏଇଠି ମୁଁ କଡ଼େଇ ନେଇଛି ଆଉ କଡ଼େଇରେ 2 ଚାମଚ ଅଏଲ୍ ଆଡ଼୍ କରିନେଲି। ଏବେ ମୁଁ ଏଇଥିରେ ଅଳ୍ପ ଟିକେ ଜିରା ଆଡ଼୍ କରିନେଉଛି ଓ ଅଳ୍ପ ଟିକେ ସୋରିଷ ଆଡ଼୍ କରିନେଲି। ସୋରିଷ ଜିରା ଫୁଟି ଆସିଲା ପରେ କଞ୍ଚା ଲଙ୍କା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏବେ କାଟିକି ରଖିଥିବା ବାଇଗଣକୁ ଆଡ଼୍। ଏବେ ବାଇଗଣକୁ ତେଲ ସହିତ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିନେବି। ତ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଅଳ୍ପ ଟିକେ ସୋୟା ସସ୍ ପକାଇ ନେବା। ସୋୟା ସସ୍ ପକାଇବା ଦ୍ୱାରା ବାଇଗଣର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କସ୍ତୁରୀ ମେଥି ଟିକେ ଆଡ଼୍ କରିନେବା ଓ ଅଳ୍ପ ଟିକେ ଲଙ୍କାଗୁଣ୍ଡ ବି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏଇଟାକୁ ମୁଁ ହାଇ ଫ୍ଲେମ୍ରେ କରୁଛି, ଯେମିତିକି ବାଇଗଣ ଗୋଟା ଗୋଟା ରହିବ। ସ୍ଲୋ କରିଦେଲେ ବାଇଗଣ ଗୁଡ଼ାକ ନରମ ହେଇଯିବ। ଏଇଟାକୁ ଘୋଡ଼ଣୀ ଆପଣ ଘୋଡ଼େଇବେ ନାହିଁ, ଏମିତି ହିଁ ଭାଜିବେ, ଯାହାଦ୍ୱାରା କି ବାଇଗଣ ଗୋଟା ଗୋଟା ରହିବ ଓ ଟେଷ୍ଟ ଲାଗିବ। ଏଇଠି ତ ଆମର ବାଇଗଣ ପ୍ରସ୍ତୁତ ହେଇ ଆସିଲାଣି। ତ ଲାଷ୍ଟ ଆଡ଼୍ କରିବା ବେସନ, ଯେଉଁଟାକି ବାଇଗଣକୁ ଆହୁରି ଟିକେ ଗୋଟା ଗୋଟା କରିନେବ। ତ ଏଇଠି ମୁଁ ଆଡ଼୍ କରିନେଲି ବେସନ ଓ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଅଳ୍ପ ଟିକେ ବେସନ ଆଡ଼୍ କରିବେ, ଯେମିତିକି ବାଇଗଣ ଏମିତି ହିଁ ରହିବ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବାଇଗଣ ସାଧା ସିଧା ଟେଷ୍ଟି ଭଜା। ତ ଆପଣ ଘରେ ବନେଇକି ନିହାତି ଭାବରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ।